ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚକୁ ନୂଆ ଦିଗ ଦେଇପାରନ୍ତି ଏସିଏଫ୍ ସୌମ୍ୟରଞ୍ଜନଙ୍କ ଦୁଇ ଜଣ ସହଯୋଗୀ। ଆଜି କ୍ରାଇମବ୍ରାଞ୍ଚ ତରଫରୁ ଦୁଇ ଜଣ ଏସିଏଫ୍ ବା ସୌମ୍ୟଙ୍କ ଦୁଇ ସହକାରୀ କର୍ମଚାରୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଦୁଇ ବନ କର୍ମଚାରୀ ଏବଂ ତା ସହିତ ରୋଷେୟାଙ୍କୁ ବି ପଚରାଉଚରା କରାଯାଉଛି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଅଧିକ ଚୌକସ ହେଇଛି କ୍ରାଇମବ୍ରାଞ୍ଚ। ବନ ବିଭାଗର ଦୁଇ ଏସିଏଫ୍ ଏବଂ ଦୁଇ ବନ କର୍ମଚାରୀଙ୍କୁ ଆଜି ମ୍ୟାରାଥନ ଜେରା କରାଯାଇଛି। ଆଉ ସେହିପରି ରୋଷେୟାଙ୍କୁ ବି ଜେରା କରାଯାଉଛି। ପାରଳାଖେମୁଣ୍ଡି ପୋଲିସ ଷ୍ଟେସନରେ ଜେରା କରୁଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ସୌମ୍ୟରଞ୍ଜନଙ୍କ ସରକାରୀ କ୍ୱାର୍ଟର ପରେ ଏବେ ଗୋଟିଏ ପରେ ଗୋଟିଏ ଦିଗକୁ ଅତି ସୂକ୍ଷ୍ମରୁ ସୂକ୍ଷ୍ମ ଭାବେ ତର୍ଜମା କରୁଛି। ଆଉ ଏଥିରେ କିଛି ନୂଆ ଆଶାର ଆଲୋକ ମଧ୍ୟ ଆସିପାରେ କ୍ରାଇମବ୍ରାଞ୍ଚ ପାଇଁ। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ବର୍ତ୍ତମାନ ସୁଦ୍ଧା ବିଦ୍ୟାଭାରତୀଙ୍କୁ କୌଣସି ପ୍ରକାରର ଜେରା କରାଯାଇନି ଏବଂ ତା ସହିତ ପ୍ରତିଟି ଘଟଣାର ପୁଙ୍ଖାନୁପୁଙ୍ଖ ପ୍ରଶ୍ନ ପଚାରୁଛି କ୍ରାଇମବ୍ରାଞ୍ଚ। ଘଟଣା ଦିନ ରାତିରେ କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା ଏବଂ ତା ସହିତ ସେ କଣ ଦେଖିଥିଲେ, ଏ ସମ୍ପର୍କରେ ବି କ୍ରାଇମବ୍ରାଞ୍ଚ ପଚାରୁଛି ମନ୍ମଥ କୁମ୍ଭଙ୍କୁ। ଏହା ସହିତ ଏସିଏଫ୍ ସୌମ୍ୟରଞ୍ଜନ ନିଜ ଜୀବନରେ ଘଟୁଥିବା ଘଟଣା ବିଷୟରେ କୌଣସି ପ୍ରକାରର ଆଲୋଚନା କରୁଥିଲେ କି ନିଜ ସହପାଠୀଙ୍କ ସହିତ, ତା ସହିତ ଅନ୍ୟ ଛୋଟ ଛୋଟ ଦିଗକୁ ନେଇ ପ୍ରଶ୍ନ ପଚାରୁଛି କ୍ରାଇମବ୍ରାଞ୍ଚ। ଏବଂ ଲଗାତାର 4 ଘଣ୍ଟାର ପଚରାଉଚରା ପରେ କିଛି ନୂଆ ଦିଗ ସାମ୍ନାକୁ ଆସିପାରେ ବୋଲି ଆଶା କରାଯାଏ। 4 ଘଣ୍ଟାର ଜେରା ପରେ ବାହାରିଥିଲେ ଦୁଇ ଏସିଏଫ୍ ଏବଂ ସୌମ୍ୟଙ୍କ ଦୁଇ ସହକର୍ମୀ ଏବଂ ଏସିଏଫ୍ଙ୍କ ସହ ରୋଷେୟା ମନ୍ମଥ କୁମ୍ଭ ଏବଂ 3 ଫରେଷ୍ଟରଙ୍କୁ ବି ଜେରା ପାଇଁ ଡାକିଥିଲା ଆଜି କ୍ରାଇମବ୍ରାଞ୍ଚ। ଅପରାହ୍ନରେ ଆଉ 4 ଜଣଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ତେବେ ତଦନ୍ତ ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଆଉ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଆଉ ସମ୍ପୃକ୍ତ ରୋଷେୟାଙ୍କ ବିରୋଧରେ ହତ୍ୟା ସହିତ ଅନେକ ସଙ୍ଗୀନ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ମଧ୍ୟ ଲାଗିଛି। ତେବେ ଏମାନଙ୍କ ବିରୋଧରେ ସୌମ୍ୟଙ୍କ ପରିବାର ଲୋକେ ବି ସିଧାସଳଖ ଅଭିଯୋଗ କରିଥିଲେ। ସୌମ୍ୟଙ୍କ ଭାଇ କହିଥିଲେ, ଯେପର୍ଯ୍ୟନ୍ତ ଯାଏଁ ଡିଏଫ୍ଓ ଏବଂ ଓଆଇସି ମମତା ପଣ୍ଡା ରହିଛନ୍ତି, କେହି ବି ତଦନ୍ତରେ ଅଧିକ କିଛି କରିପାରିବେ ନାହିଁ। ତଦନ୍ତ ନେଇ ଅସନ୍ତୁଷ୍ଟ ରହିଛନ୍ତି ସୌମ୍ୟଙ୍କ ପରିବାର। ତେବେ ଦେଖାଯାଉ ପାତାଳରୁ କିଭଳି ନୂଆ ନୂଆ ତଥ୍ୟ ଖୋଳି ଆଣୁଛି କ୍ରାଇମବ୍ରାଞ୍ଚର ଏହି ତଦନ୍ତ। ତେବେ କ୍ରାଇମବ୍ରାଞ୍ଚର ଏହି ତଦନ୍ତରେ କିଛି ଆଶା ମିଳିଛି, ଯେତେବେଳେ ଦୁଇ ଏସିଏଫ୍ଙ୍କୁ ଆଜି ଜେରା କରାଯାଇଛି। ବୋଧହୁଏ ତାଙ୍କଠାରୁ ଏହି କେସ୍ ପ୍ରତି କିଛି ନୂଆ ଦିଗ ମିଳିପାରେ କ୍ରାଇମବ୍ରାଞ୍ଚକୁ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।